ରାଜ୍ୟରେ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ପାଇଁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ ମୋହର ଅନୁସାରେ 110 କିଲୋମିଟର ବାଇପାସ୍ ପାଇଁ ଖର୍ଚ୍ଚ ହେବ 8307 କୋଟି ଟଙ୍କା। କଟକ-ଭୁବନେଶ୍ବରରେ ଭିଡ଼ କମାଇବା ପାଇଁ ନିର୍ମିତ ହେବ ଏହି ରିଙ୍ଗ ରୋଡ। ମୋଟ 6 ଲେନ୍ ବିଶିଷ୍ଟ ହେବ ଏହି ରିଙ୍ଗ ରୋଡ। କୋଲକାତାରୁ ଜାତୀୟ ରାଜପଥ 16 ଦେଇ ଆସୁଥିବା ଯାତ୍ରୀ ଟାଙ୍ଗି ଟୋଲଗେଟ୍ରୁ ଡାହାଣକୁ ଯାଇ ସିଧା ଢେଙ୍କାନାଳ, ଆଠଗଡ଼, ବାଙ୍କି, ଖୋର୍ଦ୍ଧା, ବେଗୁନିଆ ଦେଇ ସିଧା ରାମେଶ୍ୱରରେ ପହଞ୍ଚିବେ। ଏହି ବାଇପାସ୍ ସିଧା କୋଲକାତାରୁ ଚେନ୍ନାଇକୁ ସଂଯୋଗ କରିବ। ଜମି ଅଧିଗ୍ରହଣ ବାବଦରେ 1029 କୋଟି ଟଙ୍କାର କ୍ଷତିପୂରଣ ଦେବେ ସରକାର। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଧନ୍ୟବାଦ ଦେଇଛନ୍ତି ରାଜ୍ୟ ସରକାର। ଯେଉଁପରି ଭାବରେ ବର୍ତ୍ତମାନ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ପାଇଁ କେନ୍ଦ୍ର ସରକାରଙ୍କର ମଞ୍ଜୁରୀ ମିଳିସାରିଛି। କେନ୍ଦ୍ର କ୍ୟାବିନେଟ୍ର ମୋହର ଅନୁସାରେ 110 କିଲୋମିଟର ବାଇପାସ୍ ପାଇଁ ଖର୍ଚ୍ଚ ହେବ 8307 କୋଟି ଟଙ୍କା। ଜମି ଅଧିଗ୍ରହଣ ବାବଦରେ 1029 କୋଟି ଟଙ୍କାର କ୍ଷତିପୂରଣ କେନ୍ଦ୍ର ସରକାର ଦେବେ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଧନ୍ୟବାଦ ଦେଇଛନ୍ତି ରାଜ୍ୟ ସରକାର। ମୋଟ 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ କରାଯିବ। କୋଲକାତାରୁ ଜାତୀୟ ରାଜପଥ 16 ଦେଇ ଆସୁଥିବା ଯାତ୍ରୀ ଟାଙ୍ଗି ଟୋଲଗେଟ୍ରୁ ଡାହାଣକୁ ଯିବେ, ସିଧା ଢେଙ୍କାନାଳ, ଆଠଗଡ଼, ବାଙ୍କି, ଖୋର୍ଦ୍ଧା, ବେଗୁନିଆ ଦେଇ ରାମେଶ୍ୱରରେ ପହଞ୍ଚିବେ। ଏହି ବାଇପାସ୍ ସିଧା କୋଲକାତାରୁ ଚେନ୍ନାଇକୁ ସଂଯୋଗ କରିବ।
Access control ring road Cuttack और भुवनेश्वर के लिए। कटक और भुवनेश्वर प्रैक्टिकली ट्विन सिटीज हैं, बीच में नदी है। कटक से थोड़ा सा ऊपर टांगी से लेके टुवर्ड्स आठगढ़ लेके नीचे यहाँ पे भुवनेश्वर और खुर्दा को बाईपास करने के बाद में यहाँ पे रामेश्वर एक लोकेशन है, वहाँ पे आके ये जुड़ेगा। तो एक तरीके से पूरा इसका ये रिंग रोड बना। बहुत ही इंपॉर्टेंट प्रोजेक्ट है और प्रधानमंत्री जी का जो पूर्वोदय का विजन है कि पूर्वी भारत में अवस्थित हमारे जितने राज्य हैं, उन सबके डेवलपमेंट के, उनके विकास के लिए लगातार जो प्रयासरत माननीय प्रधानमंत्री जी रहते हैं, उसी विजन का ये प्रोजेक्ट भी एक हिस्सा है। बहुत इंपॉर्टेंट प्रोजेक्ट है और हाईली मॉडर्न तरीके से बनाया जाएगा। 6 लेन, एक्सेस कंट्रोल्ड, कंप्लीट, जहाँ जहाँ ज़रूरत है वहाँ पे सर्विस लेन्स, प्रॉपर एक आधुनिक तरीके से इस प्रोजेक्ट को बनाया जाएगा।
ବିର୍ସା।